ଦକ୍ଷିଣ ଭାରତୀୟ ନେତାଙ୍କୁ ସୀମା ପୁନଃନିର୍ଦ୍ଧାରଣ ଚିନ୍ତା। ସୀମା ପୁନଃନିର୍ଦ୍ଧାରଣ ହେଲେ ଦକ୍ଷିଣ ଭାରତରେ ସଂସଦ ସିଟ୍ ହ୍ରାସ ପାଇବ ଏବଂ ଉତ୍ତର ଭାରତ ନେତାଙ୍କ ପାଇଁ ଏହା ସୁବିଧା ହେବ। ଏନେ ବିଜେପି ଯୋଜନା କରୁଛି ବୋଲି ଇଣ୍ଡିଆ ଟୁଡେ କନକ୍ଲେଭ 2025ରେ ମନ୍ତବ୍ୟ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ବର୍ତ୍ତମାନ ରେବନ୍ତ ରେଡ୍ଡିଙ୍କୁ ସୀମା ପୁନଃନିର୍ଦ୍ଧାରଣ ଚିନ୍ତା ପଡ଼ିଗଲାଣି ଏବଂ ଯଦି ସୀମା ପୁନଃନିର୍ଦ୍ଧାରଣ ହେଉଛି ତାହେଲେ ସିଟ୍ ସଂଖ୍ୟା କମିବ, ଜାଗା କମିଲେ ଅବଭିୟସଲି ଏରିଆ କମିଲେ ସିଟ୍ କମିବ ଏବଂ ସିଟ୍ କମିଲେ ଉତ୍ତର ଭାରତର ଯେଉଁ ନେତାମାନେ ଅଛନ୍ତି, ମୋଟାମୋଟି ଭାବେ ବିଜେପି ଏଭଳି କିଛି ପ୍ଲାନ୍ କରୁଥିବା ରେବନ୍ତ ରେଡ୍ଡିଙ୍କର ଇଏ ହେଉଛି ବର୍ତ୍ତମାନ ଚିନ୍ତା। ଏବଂ ସେ କଥା ସ୍ପଷ୍ଟ ଭାବେ କହୁଛନ୍ତି ଯେ କେଉଁଠି ନା କେଉଁଠି ଏମିତି କିଛି ପ୍ଲାନିଂ ଚାଲିଛି, ଏମିତି କିଛି ଯୋଜନା ଚାଲିଛି, ଯାହାକୁ ନେଇକି ଆମେମାନେ ବର୍ତ୍ତମାନ ରେବନ୍ତ ରେଡ୍ଡି ଚିନ୍ତିତ ଅଛନ୍ତି ଯେ ହୁଏତ ଏମିତି କିଛି ଯୋଜନା ଚାଲିଛି ଏବଂ ଏହାକୁ ନେଇ ସେ ଚିନ୍ତିତ ଯେ ଉତ୍ତର ଭାରତର ନେତାମାନେ ହୁଏତ ତେଲେଙ୍ଗାନା ମଧ୍ୟ ଦଖଲ କରିବା ପାଇଁ ଯୋଜନା କରୁଛନ୍ତି, ଯେଉଁଥିପାଇଁ ଏମାନେ ଏକ ସ୍କିମ୍ କରିଛନ୍ତି ଏବଂ ସୀମା ପୁନଃନିର୍ଦ୍ଧାରଣ ପାଇଁ ସେମାନେ ଯୋଜନା କରୁଛନ୍ତି ଏବଂ ଏମିତି କରି ସେ ସିଟ୍ ସଂଖ୍ୟା କମେଇ ଦେବେ, କମେଇ ଦେଇ ଆମକୁ ବିପଦରେ ପକାଇବେ, ଦଳକୁ ବିପଦରେ ପକାଇବେ ଏବଂ ପୁରା କବ୍ଜା କରିନେବେ। ଏମିତି କିଛି ଇଣ୍ଡିଆ ଟୁଡେ କନକ୍ଲେଭରେ ସେ ମତ ରଖିଛନ୍ତି ଏବଂ ଏ ମତରୁ ରାଜନୈତିକ ବିଶେଷଜ୍ଞମାନଙ୍କ କହିବା କଥା ଯେ ସ୍ପଷ୍ଟ ଭାବେ ତାଙ୍କର ବିଚଳାମି ବାଚଳାମି ଦେଖାଯାଉଛି ଏବଂ କେଉଁଠି ନା କେଉଁଠି ସେ ଟିକେ ନର୍ଭସ୍ ଥିଲା ଭଳି ଲାଗୁଛନ୍ତି, ଡରି ଯାଇଛନ୍ତି ବୋଧହୁଏ। ଏବଂ କାରଣ ଆଗକୁ ଯେହେତୁ ନିର୍ବାଚନ ଆସିବ ଏବଂ ନିର୍ବାଚନ ବେଳେ ଉତ୍ତର ଭାରତର ଯେଉଁମାନେ ନେତାମାନେ ଅଛନ୍ତି ସେମାନେ ଭାରି ପଡ଼ିବେ ଏବଂ ଏ ପୁରା ପ୍ରକ୍ରିୟାକୁ ଦେଖିଲେ, ପ୍ରକରଣକୁ ଦେଖିଲେ ସେମିତି କିଛି ଭାବୁଛନ୍ତି ରେବନ୍ତ ରେଡ୍ଡି। ଏବଂ ରେବନ୍ତ ରେଡ୍ଡିଙ୍କ ଭାବନା ପଛରେ ପ୍ରକୃତରେ କେତେ ଦୂର ଠିକ୍ ଏ ଭାବନା ତା ଆଗକୁ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଇଣ୍ଡିଆ ଟୁଡେ କନକ୍ଲେଭରେ ରେବନ୍ତଙ୍କ ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ କିଏ କାଉଣ୍ଟର କରିନାହାନ୍ତି, କୌଣସି ପଲିଟିକାଲ ବାଇଟ୍ ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ରେବନ୍ତ ରେଡ୍ଡିଙ୍କ ଚିନ୍ତା ଯେ ସୀମା ପୁନର୍ନିର୍ଦ୍ଧାରଣ ହେଲେ ତାଙ୍କ ସିଟ୍ ବିପଦରେ ପଡ଼ିଯାଇପାରେ। ତେଣୁ ଅପେକ୍ଷା ତାଙ୍କର ଚିନ୍ତା ଆଗକୁ କମୁଛି କି ନାହିଁ। ସେପଟେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ କେତେବେଳେ ଫେରୁଛନ୍ତି, ପୃଥିବୀ ପୃଷ୍ଠକୁ ଫେରି ପାରୁଛନ୍ତି ତା ଆଗକୁ ଜଣାପଡ଼ିବ ଏବଂ ବିହାରରେ କାହାର ରାଜ ହେବ ତା ସମୟ କହିବ।